କିନ୍ତୁ ସେ ବୋକା ଏଯାଏଁ ବୁଝିନାହାନ୍ତି, ବିଜେପିର କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଖଟି ଖଟି, ଯେଉଁ ଖଟେ ଖଟେ ଧୋତି ଉଠତେ ମରମ ନା ଜାନେ କୋଇ, ସେଇଭଳିଆ ଯିଏ 2 ମାସ ହେଲା, 2 ବର୍ଷ ହେଲା ଖଟି ଖଟି ଯାଉଥିଲେ, ସେ 2 ବର୍ଷ ହେଲା ତାଙ୍କର ଟଙ୍କା ଟିକେ ପକେଟରେ ପଶୁନି, ମାନେ ତାଙ୍କ କଥା ବି ରହୁନି। ମାନେ ଯେମିତି କହନ୍ତି, ଆମକୁ ନିଅଣ୍ଟ ସାଇରେ ବାଣ୍ଟ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପାଉନାହାନ୍ତି, ଇଏ ଦଳଟା ଲୋଭରେ ଯାଇଛନ୍ତି। ଆଜ୍ଞା, ବିଚାରଧାରା ଆଜିକାଲି ଗାଈ ଚରେଇ ଯାଇଛି, ନହେଲେ ଗାଧେଇ ଯାଇଛି। ଗୁଡ଼ ହାଣ୍ଡିରୁ ଗୁଡ଼ ସରିଗଲେ ଆଉ ପିମ୍ପୁଡ଼ି ଧାର ସେଠି ଲାଗିବ? ବିଜୁ ଜନତା ଦଳ ସରକାର ଥିଲା, କିଛି ନହେଲେ ଏମଏଲଏଙ୍କ ପାଖରେ ଘଷି ହେଇଗଲେ ବି ଦୁଇଟା ବାଲିଘାଟରୁ ଟ୍ରକ୍ ଟିକେ ଲଗେଇ ଦେଇକି ନହେଲେ ଚାନ୍ଦା ଟିକେ 10-20 ହଜାର ଖର୍ଚ୍ଚ ବାର୍ଚ୍ଚକୁ ମିଳିଯାଏ। ଏବେ ଆଉ ମିଳୁନି। ସେ ଲୋକଟି କ'ଣ କରିବ? ଆଉ ନବୀନ ପଟ୍ଟନାୟକ କ'ଣ କଲେ? 24 ବର୍ଷ ଭିତରେ କିଛି କିଛି ନେତା ଦେଖିଦେଲେ, ବିଜେଡ଼ି ତ ଜିତୁଛି, ବିଜେଡ଼ି ନେତାଙ୍କ ସାଙ୍ଗରେ ଘରେ ଭାଇ ବିଲ କାମ ପଡ଼ିଥିବ, ବୁଢ଼ା ବାପାଟେ ଯାଇକି ବିଲରେ ଖଟୁଥିବ, ଇଏ ଦଳଟା ଯାଇକି ଜିନ୍ଦାବାଦ ଜିନ୍ଦାବାଦ ପକେଇ କ'ଣ ଭାଇ ଡାକିଛନ୍ତି, ବିୟର ଟିକେ ମିଳିବ, ରାଲି ପାଇଁ ତେଲ ଟିକେ ମିଳିବ, ଗଜପତି ଭଳିଆ ଯାଇକି ଭାଇ ସାଙ୍ଗରେ ଫଟୋ ସେଲ୍ଫି ଅମକ ଭାଇ ସାଙ୍ଗରେ ଏଗୁଡ଼ା କରୁଥିଲେ। ଘର କାମ ଦାମ ଶିଖିଲେନି। ଇଏ 10-15 ବର୍ଷ ହେଲା ଖାଲି ମାଗଣାରେ ବସିକି ଦଳେ ଟୋକା ଖାଇ ଚାଲିଲେ। କ'ଣ କ'ଣ ଗୋଟେ ଛୋଟ ମୋଟ କରିକି କିଛି ନହେଲେ କଣ୍ଟ୍ରାକ୍ଟର ଲାଇସେନ୍ସ ନଥିଲେ ବି, ପାଇନଥିଲେ, ଏତେ ପଇସା ନଥିଲେ ବି, କିଛି ନହେଲେ କଣ୍ଟ୍ରାକ୍ଟର କହିଦେବ, ତୁମେ ଖାଲି ଜାଗା ଉପରେ ସାଇଡ଼୍ ଉପରେ ଠିଆ ହେବ, କିଏ କେତେ କାମ କଲା, କେତେ ଟ୍ରିପ୍ ଆଇଲା, ଖାଲି ଲେଖିକି ଦେଲେ ବି ମୋର ଲାଭରୁ 5-10 ହଜାର ଦେଇଦେବି। ତେଣୁ ଗୁଡ଼ା ଚଳି ଯାଉଥିଲେ। ଏବେ ଆଉ ଚଳିବା ବାଟ ନାହିଁ। ତେଣୁ ଶିକାରୀମାନେ ଖୋଜି ଚାଲିଲେ ଯେ ଆରେ, ଭାରତୀୟ ଜନତା ପାର୍ଟି ପାଖକୁ ଗଲେ ଗୋଟେ ଟିକେ ସୁଯୋଗ ରହିଛି, ତେଣୁ ସେଥିପାଇଁ ଯାଇଛନ୍ତି। କିନ୍ତୁ ସେ ବୋକା ଏଯାଏଁ ବୁଝିନାହାନ୍ତି, ବିଜେପିର କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଖଟି ଖଟି, ଯେଉଁ ଖଟେ ଖଟେ ଧୋତି ଉଠତେ ମରମ ନା ଜାନେ କୋଇ, ସେଇଭଳିଆ ଯିଏ 2 ମାସ ହେଲା, 2 ବର୍ଷ ହେଲା ଖଟି ଖଟି ଯାଉଥିଲେ, ସେ 2 ବର୍ଷ ହେଲା ତାଙ୍କର ଟଙ୍କା ଟିକେ ପକେଟରେ ପଶୁନି, ମାନେ ତାଙ୍କ କଥା ବି ରହୁନି। ମାନେ ଯେମିତି କହନ୍ତି, ଆମକୁ ନିଅଣ୍ଟ ସାଇରେ ବାଣ୍ଟ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପାଉନାହାନ୍ତି, ଇଏ ଦଳଟା ଲୋଭରେ ଯାଇଛନ୍ତି। 2-4 ମାସ ବୁଲନ୍ତୁ, ନୂଆ ଜାଗାକୁ ଗଲେ ଆପଣଙ୍କୁ ବହୁତ ଭଲ ଲାଗେ। କିନ୍ତୁ ଦେଖିବେ, ଆପଣଙ୍କ ଗାଁରେ ବି ଗୋଟେ ଗଛ ପତ୍ର ପାହାଡ଼ ଥବ, ସେଇଟା ଆପଣଙ୍କୁ ଭଲ ଲାଗିବନି। କିନ୍ତୁ ଆଉ ଗୋଟେ ଯିବେ 100 କିଲୋମିଟର, ସେଇ ଗଛ, ସେଇ ପାହାଡ଼, ସେଇ ନଈ ଦେଖିବେ, ନା କ'ଣ ବାହାରକୁ ବୁଲିବାକୁ ଯାଇଥିଲି। ଇଏ ସେମିତି ଗୋଟେ ଯାଇଛନ୍ତି। ବିଚାରଧାରା, ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ବିଚାରଧାରାରେ ଆକୃଷ୍ଟ ହେଇଗଲେ। କ'ଣ କି ବିଚାରଧାରା? କାଲି ପର୍ଯ୍ୟନ୍ତ ଛାତି ଚିରିଦେଲେ ନବୀନ, ଆଜି କ'ଣ ଛାତି ଚିରିଦେଲେ ମୋହନ, କ'ଣ ପ୍ଲାଷ୍ଟିକ୍ ସର୍ଜରୀ କରିଦେଲ? ଏରା ସେ କାହିଁ ଗପ? ଆରେ, ହନୁମାନ ଗୋଟିଏ ଛାତି ଚିରିଦେଲେ, ସେ ଜୀବନ ସାରା ଛାତି ଚିରିଦେଲେ। କିନ୍ତୁ ତମର ତ ଛାତି ଚିରିଦେଲେ କୋଉଦିନ ହାତ ବାହାରୁଥିଲା, ବାପାର ହାତ ବାହାରୁଥିଲା କି ଜେଜର ହାତ ବାହାରୁଥିଲା। ଏ ପିଲା ଗାଁରେ ବଢ଼ିଲା ବିଜେଡ଼ି, ପୁଅର ବାହାରିଲା ଶଙ୍ଖ, ତାପରେ ଗୋଟେ ପିଢ଼ି ବାହାରିଲା, ସେ ବର୍ତ୍ତମାନ କହୁଛି ମୋର ବାହାରୁଛି ଫୁଲ। ଭାଇ, କେବଳ ହେଲା ଟଙ୍କା ପଇସା କେଉଁଠୁ କେଠି ମିଳିପାରିବ। କାଲି ଆଉ ଗୋଟେ ଦଳ ଦେଖିବ, ଟଙ୍କା ପଇସା ଦେବେ, ଇ ସିଆଡ଼େ ଯିବେ। ଯଦି ମୋକିମ ବାବୁ କାଲି ଗୋଟେ ଖୋଲିଦେବେ କି ଓଡ଼ିଶା ନାଗରିକ ମଞ୍ଚ ଦିଲ୍ଲୀପ ବାବୁଙ୍କର ପଇସା ଟିକେ ଖୋଲିଦେବେ, ଦଳଟା କହିବେ, ଆଜ୍ଞା ଆମେ ଦିଲ୍ଲୀପ ରାୟଙ୍କ ଆଦର୍ଶରେ ଅନୁପ୍ରାଣିତ, ଆମେ ମୋକିମଙ୍କ ଆଦର୍ଶରେ ଅନୁପ୍ରାଣିତ। ଅନୁପ୍ରାଣିତ ମାନେ ଆଦର୍ଶ କିଛି ନାହିଁ, କ୍ୟାସ୍ରେ ଅନୁପ୍ରାଣିତ।